ବାସୁଦେବାୟ ସୁକାନ୍ତିସୁତାୟ ଯଦୁନନ୍ଦନାୟ ଚ ରମନାଥାୟ ନମୋ ନମଃ। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्। ॐ लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं। सर्वलोकैकनाथम्। ॐ विश्वं विष्णुर्वषट्कारो भूतभव्या भवत् प्रभो। भूतकृद्भूतभृतभाव भूतात्मा भूतभावनः। ॐ भूतात्मा परमात्मा च मुक्तानां परमागति। अव्ययः पुरुषसाक्षी क्षेत्रज्ञोऽक्षर एव च। क्षेत्रज्ञोऽक्षर एव च। ॐ योग योग भिन्नानेतां प्रधान पुरुषेश्वर। नारसिंह वपु श्रीमन् केशव पुरुषोत्तमः। केशव पुरुषोत्तमः। ब्रह्मा मुरारी त्रिपुरान्तकारी भानु शशि भूमि सुत बुधश्च। ब्रह्मा मुरारी त्रिपुरान्तकारी भानु शशि भूमि सुत बुधश्च। गुरुश्च शुक्र शनि राहु केतवे, गुरुश्च शुक्र शनि राहु केतवे, कुर्वन्तु सर्वे मम सुप्रभातम्। कुर्वन्तु सर्वे मम सुप्रभातम्। कुर्वन्तु सर्वे मम सुप्रभातम्। हरे मुरारे मधुकैटभारे गोविन्द गोपाल मुकुन्द शौरे। हरे मुरारे हरि बोल हरि बोल हरि बोल।
ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ ନାରାୟଣ
କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ
ଜଗଦୀଶ ରକ୍ଷ। ନିରାଶ୍ରୟ
ମାଂ ଜଗଦୀଶ ରକ୍ଷ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
କର୍ପୂର ଗୌରଂ
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ। ହରି ବୋଲ, ହରି ବୋଲ।
ବିନ୍ଦେ।
ଭବ ଭବାନୀ ସହିତଂ ନମାମି, ଭବଂ ଭବାନୀ
ସହିତଂ ନମାମି, ଭବଂ ଭବାନୀ
ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ହରି ହରି ବୋଲ।
ଦର୍ଶକ ବନ୍ଧୁ, ଆମର ଯାହା କଳା ସଂସ୍କୃତିର ପରମ୍ପରା ରହିଛି, ଆମେ ଆମର କଳା ଓ ସଂସ୍କୃତି ମଞ୍ଚ ଏ ଉତ୍ସବ ଶୁଭ ସନ୍ଧ୍ୟାର ମଞ୍ଚରେ ଅତିଥିଙ୍କୁ ସମ୍ମାନ ଦେବା, କଳା ସଂସ୍କୃତିକୁ ମନେ ପକାଇବା, ପୂଜା ଦେବା। ଆଜି ଆମର ସେଇ ମହାନ ସଂସ୍କୃତି କଳା ଆମେ ଆମର ଆଜିର ପ୍ରଥମ ଅର୍ଘ୍ୟର ପଞ୍ଚମ ତିଥି ଶୁଭ ସନ୍ଧ୍ୟାର ଆମର ଅତିଥି ପ୍ରବଚକ ପ୍ରଫୁଲ୍ଲ ଭାଇଙ୍କୁ ଆମେ ଉତ୍ତରୀୟ ଦେଇ ଏ ପରିଷଦ ତରଫରୁ ସମ୍ମାନିତ କରାଯାଉଛି। ଯେହେତୁ ଆପଣ ଆମ ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଛନ୍ତି, ବିଜୟ ଭାଇ, ଆପଣ ଉତ୍ତରୀୟ ଦେଇ ସ୍ୱାଗତ ଜଣାନ୍ତୁ। ଆଜ୍ଞା, ଟିକେ ହରିବୋଲ ହୁଳହୁଳି ଟିକେ ଦିଅନ୍ତୁ। ହରିବୋଲ, ହରିବୋଲ, ହରିବୋଲ।
ପ୍ରଭୁ ଶ୍ରୀ ଚରମନାଥ ଚରମପାଣି ଚରମଧାରୀ ଚରମପାଦଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଅଧମ ଅନନ୍ତ କୋଟିବାର ମାନସିକ ସାଷ୍ଟାଙ୍ଗ ପ୍ରଣାମ ଜଣାଇବା ସହିତ ଆଜିର ଏହି ମର୍ତ୍ତ୍ୟ ବୈକୁଣ୍ଠର ଚକ୍ର
ନା ମୁହିଁ ମୋର ମତେ, ଏ ତିନିଟାକୁ ଛାଡ଼ିଦେ। ମୁହିଁ ମୋର ମତେ ଛାଡ଼ିବୁ ଯେବେ, ମାରିବୁ ଯେବେ, ଧନରେ ଆମକୁ ପାଇବୁ ତେବେ। ପୁଣି ଠାକୁରେ କହିଲେ, ଏ କଥାଟାକୁ କାଳେ ହାଲୁକାରେ ନବ। ଠାକୁରେ ପୁଣି ଗୋଟେ ଚରମରେ ବାଣୀଟିଏ ଦେଲେ, କହିଲେ ମୁଟି କରୁଛି ମୁଟି କହୁଛି, ଆରେ ମୁଟି କରୁଛି ମୁଟି କହୁଛି, ମୁଟି କହିବୁ ନାହିଁ, ମୁଟି କହିବୁ ନାହିଁ। କେତେ ମୁଁ ପଣ ଛଡ଼େଇ ଦେଇଛି, କେତେ ମୁଁ ପଣ ଛଡ଼େଇ ଦେଇଛି, ହିସାବ ତାହାର ନାହିଁ, ମୁଟି କହିବୁ ନାହିଁ। ପୁଣି ଚରମରେ କହିଲେ, ଧନରେ ଜମା ମୁଁ କହିବୁନି, ମୁଁ କହିଲେ କହିବୁ ମୋ ପୁଅ ଡାକ୍ତର ହବ, ତାକୁ ଡକାୟତ କରିଦେବି। ମୋ ଘର କହିବୁ ତୋରି ଘର ବାଟେ କାଳ ବୈଶାଖୀ ଯିବ ଯେ ଛପର ଉଡ଼େଇ ନେଇ ପଳେଇଯିବ। ତୁ କହିବୁ ଇଏ କଦଳୀ ଗଛଟା ମୋର, କିଛି ନଥବ ଆସିବ ପବନ, ଏ ଚାରଣା ଅଂଶ ରହିଛି ନାଇଁ ଭାଙ୍ଗି ନେଇକି ପଳେଇବ, ସବୁ ତୋର କହିଦେ। କହିଲେ ମୋର କହିଲେ ମରିବୁ, ତୋର କହିଲେ ତରିବୁ, ଆମର କହିଲେ ଅମର ହବୁ ବୋଲି ଏ କେଶବ
ହରି ବୋଲ, ହରି ବୋଲ।
କହିବୁ ମୋର କହିଲେ ମରିବୁ। ଯଦି କହିବୁ ମେଡିକାଲକୁ ଯାଉଛୁ, କହିବୁ କୁଆଡ଼େ ଯାଉଛୁ? ଜଣେ ଭାଇ ପଚାରିଲା, ନା ଯାଉଛି ମୋ ଦେହ ଭଲ ନାହିଁ, ଟିକେ ମେଡିକାଲକୁ ଯାଉଛି। ଠାକୁର କହିବେ ତୋ ଦେହ ଭଲ ନାହିଁ, ତାହେଲେ ତୋ ଭିତରେ ଆମେ ନାହୁଁ? ଏ ଜୀବ କଣ ଏକୁଟିଆ ନା ଆ ଭିତରେ ପରମ ଅଛି? ପରମ ଅଛି ନା? ନା ଆମେ ଜଣିଏ, ଆମେ ଦୁଇ ଜଣ ଅଛେ, ଆମ ଭିତରେ ଆଉ ଜଣେ କିଏ ଅଛି। ସେ ଜଣକ ଯଦି ଚାଲିଯିବ ନା, ଏ ଜଣକ ଏଇଠି ପଡ଼ିକିରି ପଚିକିରି ପୋକ ସାଲୁବାଲୁ ହବ। ସେଇ ଜଣକ ଅଛି ବୋଲି ଆଜି ଏ ଦେହଟା ପରିଷ୍କାର ଅଛି।
ମାତ୍ର କେତିକି ସମୟ ଭିତରେ ଦୁର୍ଗନ୍ଧ ବାହାରିବ ଯଦି ସେ ଜଣକ ବାହାରିଯାଏ। ଆରେକ ଏକ ଅଙ୍ଗେ ଥାଇ ଏକ ଆରେକୁ ମାରଇ। ଭାଗବତରେ କହିଲେ ଆରେକ ଏକ ଅଙ୍ଗେ ଥାଇ, ୟାରି ଭିତରେ ଆଉ ଜଣେ ଅଛି, ଯେତେବେଳେ ସେ ପଳେଇଯିବ ଇଏ ମରିଯିବ। ପୁଣି ତାର ଅର୍ଥ ଆଉ କଣ ନା ଆ ଭିତରେ ପରମ ଅଛି। ଯେତେବେଳେ ଆମେ ମେଡିକାଲକୁ ଯାଉଛେ, ଆମେ କଣ କହିବା ନା ଆମ ଦେହ ଟିକେ ଖରାପ ଅଛି। ଆମ ଦେହ କହିଲେ ପରମ ଟିକେ ଚେଇଁ ଉଠିବ, ଚମକି ପଡ଼ିବ, କହିବ ଆମ ଦେହ କଣ, ମତେ କଣ ତା ସାଙ୍ଗରେ ଯୋଡ଼ିଲାଣି? ମୁଁ କହିଲେ ଏକ ବଚନକୁ ବୁଝାଏ, ମୁଁ ଯାଉଛି କହିଲେ ଏକ ବଚନ। ଯଦି ଆମ ଭିତରେ ଦୁଇ ଜଣ ଅଛନ୍ତି, ଆମେ ଦୁଇ ଜଣଙ୍କୁ ଏକ ବଚନର ଶବ୍ଦଟିଏ କେଉଁ ନ୍ୟାୟରେ ପ୍ରକାଶ କରିବା? ତେଣୁ ଆମ ଭିତରେ ଯେହେତୁ ଦୁଇ ଜଣ ଅଛନ୍ତି, ଆମେ ଆମେ ବୋଲି ଉଚ୍ଚାରଣ କରିବା ଦରକାର। ଘରେ ଖାଇବାକୁ ମାଗିବା, କହିବା ଆମକୁ ଟିକେ ଭୋକ ଲାଗିଲାଣି, କଣ ଖାଇବାକୁ ଦିଅ। ଯଦି ଆମକୁ ଭୋକ ଲାଗିଲାଣି ବୋଲି କହିବେ, ତାହେଲେ ପରମ ହାତ ଧୋଇକିରି ବସିଯିବ, କହିବ ସିଏ ଖାଇବ, କହୁଛି ଆମକୁ ଭୋକ ଲାଗିଲାଣି, ମାନେ ତା ସାଙ୍ଗରେ ସିଏ ଆମକୁ ସଂଯୋଗ କଲାଣି। ପ୍ରଭୁ କହିନାହାନ୍ତି କି? କହିଲେ ପ୍ରତିଟି କାର୍ଯ୍ୟରେ ତୁ ମତେ ଯୋଗ କରୁଥିବୁ। ସେ ଯୋଉ ପ୍ରତିଟି କାର୍ଯ୍ୟରେ ଯୋଗ କରିବାର କଥା କହିଲେ, ସେ ଯୋଉ ଯୋଗ କରିବାର ଯୋଉ ଟେକ୍ନିକ, ଯୋଉ ଯୋଗ କରିବାର ଯୋଉ ସିଷ୍ଟମ, ସେ ସିଷ୍ଟମ ଆଉ କଣ କି? ସେ ସିଷ୍ଟମ ହଉଛି ଏହି କଥା। ଯେତେବେଳେ ସ୍ୱାସ୍ଥ୍ୟଗତ ବ୍ୟତିକ୍ରମ ଅଛି, ଆମକୁ ଜଣେ ଭାଇ ପଚାରିଲେ କୁଆଡ଼େ ଯାଉଛୁ, କଣ ହେଇଛି ତୁମର? ନା ଆମ ଦେହ ଟିକେ ଖରାପ ଅଛି, ଆମେ ଶ୍ରୀରାମ ଭଞ୍ଜ ମେଡିକାଲ କଲେଜକୁ ଯାଉଛୁ। ଯେତେବେଳେ ଆମ ଦେହ କହିଦବା, ସେତେବେଳେ ପରମ ଚେଇଁ ଉଠିବ, ଆରେ ଜୀବର ଦେହ ଭଲ ନାହିଁ, କହୁଛି ଆମ ଦେହ ଖରାପ, ମତେ ବି ମଧ୍ୟ ତା ସାଙ୍ଗରେ ଯୋଡ଼ି ସାରିଲାଣି, କେମିତି ଅଳ୍ପକରେ ତାକୁ ଭଲ କରିଦବା। ଆରେ ଜୀବଟା ଖାଇବାକୁ ଗଲା, କହିଲା ମା ଆମକୁ କଣ ଖାଇବାକୁ ଦିଅ, ତା ଦେହରେ ଝିଟି ପିଟି ପଡ଼ିଯାଇଛି, ସେ ଖାଦ୍ୟ ବିଷାକ୍ତ ହେଇଯାଇଛି, କିନ୍ତୁ ମାଗୁଛି ଆମକୁ ଖାଇବାକୁ ଦିଅ, ମାନେ ତା ସାଙ୍ଗରେ ମୁଁ ବି ମଧ୍ୟ ଦୋଷୀ ହେବି, ତା ସାଙ୍ଗରେ ମୁଁ ବି ମଧ୍ୟ ଖାଇବି, ତେଣୁ ମୁଁ କଣ ମରିଯିବି ନା କଣ? ତେଣୁ ବିଷକୁ ମଧ୍ୟ ଅମୃତ କରିଦେବାର ପରମର ସେ ଦକ୍ଷତା ଅଛି ବୋଲି କେଶବ ନାରାୟଣ କି। ଯଦି ଆମେ ଯାତ୍ରା କରୁଥିବା, କୁଆଡ଼େ ଯାଉଛୁ ନା ମୁଁ ଟିକେ ଯାଉଛି ଆଶ୍ରମ। ମୁଁ ଯାଉଛି ଆଶ୍ରମ କହିଲେ ବାଟରେ ଆକ୍ସିଡେଣ୍ଟ ହେଇଯାଇପାରେ। ମୁଁ ଯାଉଛି ଆଶ୍ରମ କହିଲେ କୌଣସି ନା କୌଣସି ବ୍ୟତିକ୍ରମ ହେଇଯାଇପାରେ। କିଏ ଯାଉଛି ନା ଆମେ ଟିକେ ଆଶ୍ରମ ଯାଉଛୁ। ଆମେ ଯାଉଛୁ କହିଲେ ଏ ଜୀବ ସହିତ ଏ ପରମ ସଂଯୋଗୀକରଣ ହେଇଗଲା, ଯୋଡ଼ି ହେଇଗଲା, ପାଖେ ପାଖେ ରହିଲା ଆଉ ଜାଗ୍ରତ ଅବସ୍ଥାରେ ରହିଲା। ଯେତେବେଳେ ଯେକୌଣସି ବିପଦ ଆସିବ, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ପରମ ସୂକ୍ଷ୍ମ ସତାରେ ରହି ସଦା ସର୍ବଦା ଆମକୁ, ସଦା ସର୍ବଦା ଆମକୁ ଏ ବିପଦରୁ ରକ୍ଷା କରୁଥିବ ଆଉ କରୁଥିଲେ କରିବେ ବି ମଧ୍ୟ ବୋଲି ଏ କେଶବ ନାରାୟଣ କି। ତେଣୁ ଚରମ ଶାସ୍ତ୍ରରେ ଠାକୁର।